11 ତାରିଖରେ ହେବାକୁ ଯାଉଛି ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା। ଏଥିପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳିବ। ତେବେ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ପୁରୀ ପୋଲିସ ପକ୍ଷରୁ ଜାରି ହୋଇଛି ଟ୍ରାଫିକ୍ ଆଡଭାଇଜରୀ। 10 ତାରିଖ ସନ୍ଧ୍ୟାରୁ ମେଡିକାଲ ଛକଠାରୁ ଶ୍ରୀମନ୍ଦିର ଯାଏ ଚାରି ଚକିଆ ଯାନ ଉପରେ କଟକଣା ଲଗାଯାଇଛି। ଦୁଇ ଚକିଆ ଯାନ ପାଇଁ ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସରେ ପାର୍କିଂ ପାଇଁ ବ୍ୟବସ୍ଥା କରାଯାଇଛି। ସେହିପରି ଭୁବନେଶ୍ୱର ଆଡୁ ଚାରିଚକିଆ ଯାନରେ ଆସୁଥିବା ଯାତ୍ରୀମାନେ ଜେଲ୍ ରୋଡ ଏବଂ ଶରଧାବାଲିରେ ପାର୍କିଂ କରିପାରିବେ। କୋଣାର୍କ ଆଡୁ ଆସୁଥିବା ଯାତ୍ରୀଙ୍କ ପାଇଁ ଶରଧାବାଲିରେ ପାର୍କିଂ ବ୍ୟବସ୍ଥା ହୋଇଛି। ବ୍ରହ୍ମଗିରି ଆଡୁ ଆସୁଥିବା ଯାତ୍ରୀମାନେ ଯାତ୍ରିକାରେ ପାର୍କିଂ କରିପାରିବେ। ତେବେ ପୋଲିସ ପକ୍ଷରୁ ଜାରି କରାଯାଇଥିବା ଟ୍ରାଫିକ୍ ଆଡଭାଇଜରୀକୁ ପାଳନ କରିବା ପାଇଁ ଶ୍ରଦ୍ଧାଳୁଙ୍କୁ ନିବେଦନ କରିଛନ୍ତି ପୁରୀ ଏସ୍ପି। ପୁରୀ ପୋଲିସ ପକ୍ଷରୁ ଭକ୍ତଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ବେଳାଭୂମିରେ ସୁରକ୍ଷା ବ୍ୟବସ୍ଥା ସହିତ ପର୍ଯ୍ୟାପ୍ତ ମାତ୍ରାରେ ଲାଇଫଗାର୍ଡ ମୁତୟନ କରାଯିବା ନେଇ ସୂଚନା ଦେଇଛନ୍ତି ପୁରୀ ଏସ୍ପି ବିନୀତ ଅଗ୍ରୱାଲ।
11 ତାରିଖ ଦିନ ମହାପ୍ରଭୁଙ୍କର ପବିତ୍ର ସ୍ନାନ ପୂର୍ଣ୍ଣିମା ଅଛି ଆଣ୍ଡ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ଦର୍ଶନ ଆଉ ଆଶୀର୍ବାଦ ଲାଭ କରିବା ପାଇଁ ଲକ୍ଷାଧିକ ସଂଖ୍ୟାରେ ଭକ୍ତମାନଙ୍କର ସମାଗମ ହେବ ପୁରୀରେ। ୟାକୁ ଧ୍ୟାନରେ ରଖିକି ପୁରୀ ପୋଲିସ ତରଫରୁ ବହୁତ ଇଲାବୋରେଟ୍ ଆରେଞ୍ଜମେଣ୍ଟ କରାହେଇଛି। ଆମର ମୁଖ୍ୟ ରୂପରେ ଯେଉଁ ଆରେଞ୍ଜମେଣ୍ଟ ବ୍ୟବସ୍ଥା ରହିଛି, ସେଟା ମନ୍ଦିର ଭିତରେ, ମନ୍ଦିର ବାହାରେ ଟ୍ରାଫିକ୍ ନିୟନ୍ତ୍ରଣ ଆଉ ଭକ୍ତମାନଙ୍କର ଫାସିଲିଟେସନ୍ ପାଇଁ ରହିଛି। ଆମର ମୁଖ୍ୟ ରୂପରେ ଯେଉଁ ଫୋକସ୍ ରହୁଛି, ସେଟା କ୍ରାଉଡ୍ ରେଗୁଲେସନ୍, ଭିଡ଼ ନିୟନ୍ତ୍ରଣ ଆଉ ଟ୍ରାଫିକ୍ ରେଗୁଲେସନ୍ ଉପରେ। ଟୋଟାଲ ଉପରେ ଆମର 70 ପ୍ଲାଟୁନ୍ ଫୋର୍ସ, ଚାରିଟା ଏସ୍ପି ର୍ୟାଙ୍କର ଅଫିସର ଆଣ୍ଡ ବାକି ପ୍ରାୟ 450 ଅନ୍ୟାନ୍ୟ ର୍ୟାଙ୍କର ଅଫିସର ମାନେ ମୁତୟନ ହେଉଛନ୍ତି। ବିଚ୍ରେ ଦେଖନ୍ତୁ, ଆମର ସ୍ୱତନ୍ତ୍ର ଡିପ୍ଲୟମେଣ୍ଟ ରହିବ। ଆମର ଲାଇଫ୍ ଗାର୍ଡସ୍ ଆଣ୍ଡ ତାଙ୍କର ଡିପ୍ଲୟମେଣ୍ଟ ରହିବ। ତାଙ୍କର ସମସ୍ତଙ୍କର ଇକ୍ୱିପମେଣ୍ଟ ଗୁଡ଼ାକୁ ପ୍ରପରଲି ଚେକ୍ କରାହେବ, ତାଙ୍କର ପ୍ରପର ବ୍ରିଫିଂ ହେବ ଆଣ୍ଡ ସବସିକ୍ୱେଣ୍ଟଲି ଆମର ଉଦ୍ଦେଶ୍ୟ ରହିବ କି କୌଣସି ବି ଫେଟାଲିଟି କିମ୍ବା ଡ୍ରାଉନିଂର ଘଟଣା ଯେମିତି ନ ଆସୁ ଆଣ୍ଡ ଭକ୍ତମାନଙ୍କର ସୁରକ୍ଷା ଆମର ଗୁରୁତ୍ୱ ରହିବ। ଦେଖନ୍ତୁ, ମନ୍ଦିର ଭିତରେ ଆମର ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଆମର ପ୍ରାୟ 34 ପ୍ଲାଟୁନ୍ ଫୋର୍ସ ରହିବ। ଗୋଟେ କମାଣ୍ଡାଣ୍ଟ ଚାର୍ଜରେ ରହିବେ, ତାର ସାଙ୍ଗରେ ଛଅଟା ଆଡିସନାଲ ଏସ୍ପି ମଧ୍ୟ ଚାର୍ଜ ରହିବେ। ଆଣ୍ଡ ସବୁ ଭକ୍ତମାନଙ୍କୁ ଆମେ ପୁରୀକୁ ସ୍ୱାଗତ ଜଣାଉଛୁ ଆଣ୍ଡ ଆମେ ସମସ୍ତଙ୍କୁ ପୁନର୍ବାର ଅନୁରୋଧ କରୁଛୁ କି ପୁରୀ ପୁଲିସ ଓ ପ୍ରଶାସନ ତରଫରୁ ଯେଉଁ ଆଡଭାଇଜରିଜ କିମ୍ବା ଇନଫର୍ମେସନ୍ ଗଣମାଧ୍ୟମ ହଉ କି ସୋସିଆଲ ମିଡ଼ିଆ ଚ୍ୟାନେଲ୍ସରୁ ଯେଉଁ ସେୟାର କରାହେଉଛି, ତାକୁ ରେଗୁଲାରଲି ପ୍ଲିଜ୍ ଫଲୋ କରନ୍ତୁ। କୌଣସି ରୁମର ଉପରେ ବିଶ୍ୱାସ କରନ୍ତୁ ନାହିଁ।
ପୁରୀରୁ ଅଂଶୁମାନ ଜେନାଙ୍କ ରିପୋର୍ଟ, ଖବର ଓଡ଼ିଶା।